ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ନେଇ ରୁଷ ଶୁକ୍ରବାର ଉଲ୍ଲାସର ସହ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ କହିଛି ଯେ ୟୁକ୍ରେନ୍ ନେତା ଯାହା ପାଇବାକୁ ଯୋଗ୍ୟ ତାହା ପାଇଛନ୍ତି। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ କହିଛନ୍ତି ଯେ ଜେଲେନ୍ସ୍କି ଆମେରିକା ପ୍ରତି ଅପମାନଜନକ ବ୍ୟବହାର କରିଥିବା ନେଇ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଏକ ଶକ୍ତ ଚାପୁଡ଼ା। ରୁଷର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଥିବା ମେଦଭେଦେଭ ଟେଲିଗ୍ରାମରେ ଲେଖିଛନ୍ତି, ଓଭାଲ ଅଫିସରେ ତାଙ୍କୁ ଭଲ ଭାବରେ ନଗ୍ନ କରାଯାଇଛି। ରୁଷ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି, ଏହା ଏକ ଚମତ୍କାର ଯେ ଟ୍ରମ୍ପ ଏବଂ ଭାନ୍ସ ଏହି ଯୁକ୍ତିତର୍କ ସମୟରେ ଜେଲେନ୍ସ୍କିଙ୍କୁ ମାଡ଼ ମାରିବାରୁ ନିଜକୁ ରୋକିଥିଲେ। ସେ କହିଛନ୍ତି, ଜେଲେନ୍ସ୍କି ତାଙ୍କୁ ଖାଇବାକୁ ଦେଉଥିବା ହାତକୁ କାମୁଡ଼ିଛନ୍ତି। କଠୋର ଜାତୀୟବାଦୀ ଟିଭି ଭାଷ୍ୟକାର ଭ୍ଲାଦିମିର ସୋଲୋଭିଭ ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କ ଆତ୍ମହତ୍ୟା ଶୀର୍ଷକ ଏକ ସ୍ୱତନ୍ତ୍ର ଶୋ ଘୋଷଣା କରିଛନ୍ତି। ମେଦଭେଦେଭ ତାଙ୍କ ପୋଷ୍ଟ କରି କହିଛନ୍ତି ଯେ ଜେଲେନ୍ସ୍କି ଏବଂ କିଭ୍ ପ୍ରଶାସନ ତୃତୀୟ ବିଶ୍ୱଯୁଦ୍ଧ ସହିତ ଖେଳୁଛି ବୋଲି ଏବେ ପୁରା ବିଶ୍ୱ ଜାଣିସାରିଛି। ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରିବାକୁ ସେ ଆହ୍ୱାନ ଦେଇଥିଲେ, ଯାହାକୁ ମସ୍କୋ ଦୀର୍ଘ ଦିନ ଧରି ଦାବି କରିଆସୁଛି। ମସ୍କୋ ଏବଂ ୱାଶିଂଟନ ମଧ୍ୟରେ ଦ୍ରୁତ ସମନ୍ୱୟ ୟୁକ୍ରେନ ଏବଂ ୟୁରୋପୀୟ ସହଯୋଗୀମାନଙ୍କୁ ଚିନ୍ତାରେ ପକାଇଛି। ସେମାନେ ଭୟ କରୁଛନ୍ତି ଯେ ଟ୍ରମ୍ପ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଚୁକ୍ତି କରିପାରନ୍ତି, ଯାହା ସେମାନଙ୍କୁ ବାଦ ଦେଇପାରେ ଏବଂ ସେମାନଙ୍କ ସୁରକ୍ଷାକୁ ଦୁର୍ବଳ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।